କୁହୁଡ଼ି ଚାଦର ତଳେ ଲୁଚିଗଲା ଶ୍ରୀମନ୍ଦିର ଏବଂ ଅର୍କକ୍ଷେତ୍ର କୋଣାର୍କ। ଅଦୃଶ୍ୟ ହୋଇଗଲା ଶ୍ରୀମନ୍ଦିର ନୀଳଚକ୍ର। ଘନ କୁହୁଡ଼ି ହେତୁ ଅନେକ ସମୟ ଧରି ଭକ୍ତ ନୀଳଚକ୍ର ଦର୍ଶନରୁ ବଞ୍ଚିତ ରହିଛନ୍ତି। ପତିତ ପାବନଙ୍କ ଦର୍ଶନ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ରାଧାବଲ୍ଲଭ ମଠ ନିକଟ ନିଷେଧାଞ୍ଚଳ ବାହାରୁ ପତିତ ପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ଟିକେ ସମସ୍ୟା ଉପୁଜିଥିଲା। ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ଯୋଗୁଁ ଆଜି ଦୃଶ୍ୟମାନ ହୋଇନଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଲୁଚି ଯାଇଥିଲା ବ୍ଲାକ୍ ପାଗୋଡ଼ା। ଫଳରେ ଦୂରରୁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରକୁ ଦେଖିପାରିନଥିଲେ। ତ ଦୁଇଟି ଚିତ୍ର ଆମେ ଦେଖାଉଛୁ ଏକା ସମୟରେ। ଗୋଟିଏ ଶ୍ରୀକ୍ଷେତ୍ର ପୁରୀର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଅନ୍ୟଟି କୋଣାର୍କର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଘନ କୁହୁଡ଼ିରେ କେମିତି ଆଚ୍ଛାଦିତ ହୋଇଛି ପୁରା ଅଞ୍ଚଳ ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭିଜିବିଲିଟି ଦୃଶ୍ୟମାନ ଇଏ କମ୍ ଥିଲା ଏବଂ ରାସ୍ତାଘାଟ ଗାଡ଼ି ମଟର ଦେଖାଯାଉନଥିଲା ଏବଂ ଖାସ କରି ପତିତ ପାବନ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ସେପରି କୋଣାର୍କରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି ଯୋଗୁଁ।
ଘନ କୁହୁଡ଼ି ବଳୟ ମଧ୍ୟରେ ଶ୍ରୀକ୍ଷେତ୍ର, ଏମିତିକି ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ନୀଳଚକ୍ର ଦୃଶ୍ୟମାନ ହେଉନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ଅତି ଦୂରରୁ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ପ୍ରବଳ କୁହୁଡ଼ି ଯୋଗୁଁ ଆଜି ଶ୍ରୀମନ୍ଦିରରେ ପତିତ ପାବନଙ୍କ ଦର୍ଶନ ମଧ୍ୟ ବାଧାପ୍ରାପ୍ତ ହେଇଛି। କ'ଣ କହିବେ, ଆଜି କୁହୁଡ଼ି ଜୋରରେ ରହିଛି, ବଡ଼ ଦେଉଳ ଦେଖାଯାଉନି।
1 କିଲୋମିଟର ଦେଖାଯାଏ, 8 ନଳା ଦେଖାଯାଏ, ଆଜି କିଛି ଦେଖା ପାଖରୁ ବି ଦେଖାଯାଉନି।
ତ ଅତି ପାଖରୁ ପତିତ ପାବନ ମଧ୍ୟ ଦେଖିପାରୁନାହାନ୍ତି।
ଏବେ ଟିକେ ଦେଖିବୁ ଆଉ।
କେତେ କୁହୁଡ଼ି ଆପଣଙ୍କୁ ଭଲ ଲାଗୁଛି ସକାଳୁ?
କିନ୍ତୁ ଭଲ ଲାଗିବ, ଡର ଲାଗୁଛି ଆଉ ଡର ଡରିକି ଆସିଛୁ ଆଉ ପ୍ରଭୁ ଡାକି ଡାକି ଆସିଛୁ, ପ୍ରଭୁ ଆଣିଛୁ।
କୁହୁଡ଼ି ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ଯାହାକି ଗାଡ଼ି ଚଳାଚଳ ମଧ୍ୟ ବଡ଼ଦାଣ୍ଡରେ ବାଧା ସୃଷ୍ଟି ହେଇଛି। ଲାଇଟ୍ ଲଗେଇ ଯାତାୟାତ କରୁଛନ୍ତି ସମସ୍ତ ପର୍ଯ୍ୟଟକ, ସହରବାସୀ, ଶ୍ରଦ୍ଧାଳୁ। କ'ଣ କହିବେ, ଏ ଏତେ କୁହୁଡ଼ି ଦେଖାଯାଉଛି ନୀଳଚକ୍ର, ଆପଣମାନେ ଦେଖିପାରୁଛନ୍ତି?
ବର୍ତ୍ତମାନ ତ ଦିଶୁନି ଆଜ୍ଞା, ବର୍ତ୍ତମାନ ଦିଶୁନି, କିଛି ସମୟ ଲାଗିବ ବାକି କ୍ଲିୟର ହେବା ପାଇଁ।
କେତେ ଅସୁବିଧା ହେଉଛି କୁହୁଡ଼ି ସକାଶେ?
ଅସୁବିଧା ତ ହେଉଛି, ବାକି ତାଙ୍କର ନୀଳା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ରହିଛି। ଯାତାୟାତ କରିବାରେ ମଧ୍ୟ ଏକ ପ୍ରକାର ଯେଭଳି ଭାବେ ବାଧା ଏବଂ ସମସ୍ୟା ଦେଖିବାକୁ ମିଳିଛି, କାହିଁକିନା ଅତି ନିକଟରୁ ଏତେ କୁହୁଡ଼ିର ମାତ୍ରା ରହିଛି ଯେ ଅତି ନିକଟରୁ ମଧ୍ୟ କିଛି ବି ଦୃଶ୍ୟମାନ ହେଉନାହିଁ। କ'ଣ କହିବେ ଆଜ୍ଞା, କେତେ କୁହୁଡ଼ି ହେଇଛି, କେମିତି ଲାଗୁଛି?
ପ୍ରବଳ କୁହୁଡ଼ି, ତା ଭିତରେ ବି ଆସିବାର ପ୍ରବଳ ଇଚ୍ଛା, କିନ୍ତୁ କ'ଣ କରାଯିବ, ମାନେ ସେତିକି ଖାତିର ନ କରିକି ବି ଆମେ ଟିକେ କେମିତି ଠାକୁରଙ୍କ ଦର୍ଶନ କରିବୁ।
ନୀଳଚକ୍ର, ବଡ଼ ଦେଉଳ
କିଛି ଦେଖାଯାଉନି, ତଥାପି ଟିକେ ଆଟଲିଷ୍ଟ ପତିତ ପାବନ ଦର୍ଶନ ତ ମିଳିଯିବ।
ଏନେଇ ବିଶେଷ ଭାବେ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଶୀତୁଆ ସକାଳର ଯେଉଁ ମଜା ମଧ୍ୟ ଉଠାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିରେ ବୁଲିବା ମଜା ଏକ ନିଆରା ଏବଂ ଏହାକୁ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦିତ ରହିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।